ନମସ୍କାର, ମୁଇଁ ଜନତା ସମାଚାର ନ୍ୟୁ ଓଡ଼ିଆର ଗୋଟେ ପ୍ରେସ୍ କହୁଥିଲି। ଆଜି କାନ୍ଦୁଲଗୁଡ଼ାରେ ଆମର୍ ମୁଲ୍ଲାପଦର ଆଉ ଆଟିଗାଁ ସେମିଫାଇନାଲ୍ ମ୍ୟାଚ୍ରେ ଆମର୍ ଦୁଇ ଉଭୟପୁରରେ ବରାବର ହେଇଥିଲେ। ସେତିକିରେ ମୁଲ୍ଲାପଦର ଟିମ୍ ପ୍ଲାଣ୍ଟିକରେ ଉଭୟ କରି ଯେନ୍ଟା 3-2ରେ ପ୍ଲାଣ୍ଟିକରେ ବିଜୟ ହେଇକରି ଫାଇନାଲ୍ରେ ପ୍ରବେଶ କରିଛନ୍ତି। ତେଣୁ ମୁଇଁ ଅନୁରୋଧ କରିବି ଆମର ମୁଲ୍ଲାପଦର ଟିମ୍ ଯେନ୍ତା କରି ଏ ପିଲାମାନେ ଯେନ୍ ଛୋଟ ଛୋଟ ପିଲାମାନେ ଖେଲୁଛନ୍, ସେମାନେ ଆଗାମୀ ଦିନରେ ଭଲ୍ କରି ଖେଲବେ। ଆରୁ ମୋର୍ ପ୍ରେସ୍ରୁ ଯେନ୍ଟା ଜନତା ସମାଚାର ନ୍ୟୁ ଓଡ଼ିଆରୁ ମୁଇଁ ସାମ୍ବାଦିକ ହିସାବେ ମୁଇଁ କହୁଛେଁ, ଆଜିକିରେ ମୁଲ୍ଲାପଦର ଗାଁର ଯେ ପିଲାମାନେ ଅଛନ୍, ଆମର ଛୋଟ ଛୋଟ ପିଲାମାନେ, ସେମାନେ ଆଗାମୀ ଦିନରେ ଭଲ୍ କରି ଖେଳିକରି ମୁଲ୍ଲାପଦର ଗାଁରେ ଅନୁଭବ କରି କରି ଗୌରବର ନାଁ ସେ ରଖିକରି ଯିବେ। ଆର୍ ମୁଇଁ କହୁଛେଁ, ସେନୁ ମୁଲ୍ଲାପଦରର ଗୋଟେ ପ୍ରେସ୍ର ଲଲିତ ଦନସେନା କହୁଥିଲି, ନ୍ୟୁ ଓଡ଼ିଆ ସମାଚାର ଗୋଟେ ପ୍ରେସ୍ର ଏଇଟା ଅଛେ। ଆରୁ ମୋର୍ ଗୁରୁ ଅଛନ୍ ବିମଲ ଶତପଥୀ। ଏଣୁକରି ମୁଇଁ ନମସ୍କାର କରିବି ସେମାନକେ। ଆମର୍ ଏ ଚ୍ୟାନେଲ୍ରୁ ଗଣମାଧ୍ୟମରେ ବିଖ୍ୟାତ କରି କରି ଯେନ୍ ମୁଲ୍ଲାପଦର ଫାଇନାଲ୍ରେ ପ୍ରବେଶ କରିଛନ୍, ସେଟା ପ୍ରଚାର କରିବା ପାଇଁ ମୁଇଁ ଅନୁରୋଧ କରି ମୋର୍ ଜନତା ନ୍ୟୁଜ୍କୁ ସେମିତି ସମର୍ଥନ କରୁଛି। ନମସ୍କାର।
ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତରେ ଆଜି ଫୁଟବଲ ମ୍ୟାଚ୍ ହେଇଛେ। ଏନେ ମୁର୍ଲାପଦର ଆଉ ଆଟିଗାଁ ଖେଲ ହେଇଥିଲା। ଏନେ ମୁର୍ଲାପଦର ବିଜୟ ଲାଭ କରିଛେ। ଦେଖନ୍, ମୁର୍ଲାପଦର ଆଜି ବିଜୟ ହେଇକିନା ସେମିଫାଇନାଲକୁ ଯାଇଛେ। ଆମର ସାମ୍ବାଦିକ ଲଳିତ ଦନସେନାଙ୍କ ରିପୋର୍ଟ।